ଆପଣ କୋରିଆନ ଡ୍ରାମା ଦେଖନ୍ତି କି? କୋରିଆନ ଡ୍ରାମାରେ ଆପଣଙ୍କ ସମୟ ବିତୁଛି କି? ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ଦେଖିବାର ଅଭ୍ୟାସ ରଖନ୍ତି କି? ଆଜିର ଯୁବବର୍ଗ ପଡ଼ିଛନ୍ତି ଏହି କୋରିଆନ ଡ୍ରାମାର ମାୟାରେ। କୋରିଆନ ଡ୍ରାମାର ପ୍ରଭାବ ଏବେ ଭାରତୀୟଙ୍କ ଉପରେ ଦେଖିବାକୁ ମିଳୁଛି। ଇଣ୍ଟରନେଟର ବିଭିନ୍ନ ପ୍ଲାଟଫର୍ମରେ ଖୁବ୍ ଡିମାଣ୍ଡ ରହିଛି କୋରିଆନ ଡ୍ରାମାର। ଯୁବବର୍ଗଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ମଧ୍ୟରେ ଏହି ଡ୍ରାମା ଦେଖିବାର କାୟା ବିସ୍ତାର ହୋଇଛି। ଟିକେ ଟାଇମ୍ ମିଳିଲେ ଅନେକ ଏହି କୋରିଆନ ସିରିଜ୍ ଉପରେ ନଜର ପକାଉଛନ୍ତି। ଡ୍ରାମା ଏମିତି ବାନ୍ଧି ରଖୁଛି ଯେ ସିରିଜ୍ ପରେ ସିରିଜ୍ ଦେଖିବାର ଅଭ୍ୟାସରେ ପଡ଼ିଯାଉଛନ୍ତି ସମସ୍ତେ। ଏଣ୍ଟରଟେନ୍ ହେବାକୁ ଏହା ଅଧିକାଂଶଙ୍କ ପାଇଁ ଏକ ମାଧ୍ୟମ ପାଲଟିଛି। ଆଜିକାଲି ନେଟ୍ ପ୍ୟାକ୍ ବି ଅନଲିମିଟେଡ୍, ତେଣୁ ଅଧିକାଂଶ ଯୁବବର୍ଗ ଏହି କୋରିଆନ ମାୟାରେ ବାୟା। କୋରିଆନ ଡ୍ରାମା ଯାହା କେବଳ ଏକ ମନୋରଞ୍ଜନ ନୁହେଁ, ବରଂ ଏବେ ଏଣ୍ଟରଟେନମେଣ୍ଟର ଏକ ଆନ୍ଦୋଳନ ହୋଇ ଦେଖାଦେଇଛି। 2020 ମସିହା ପରେ ଭାରତରେ କୋରିଆନ ୱେବ୍ ସିରିଜ୍ ଏବଂ ସିରିଆଲର ଲୋକପ୍ରିୟତା 370%ରୁ ଅଧିକ ବୃଦ୍ଧି ପାଇଛି। କରୋନା ଲକଡାଉନ ସମୟରେ ଘରେ ବସିଥିବା ଯୁବପିଢ଼ି ପାଇଁ କୋରିଆନ ଡ୍ରାମା ହୋଇଉଠିଥିଲା ଏକ ନୂଆ ଆକର୍ଷଣ। ଭାବନାପୂର୍ଣ୍ଣ କାହାଣୀ, ସ୍ଲୋ ବର୍ନ ରୋମାନ୍ସ, ସରଳ ଅଭିନୟ ଓ ମନୋଲୋଭା ସ୍କ୍ରିନ୍ ପ୍ଲେ ସାଙ୍ଗକୁ କଷ୍ଟ୍ୟୁମ୍, ଗେଟଅପ୍ ଆଟ୍ରାକ୍ଟ କରୁଛି ଯୁବବର୍ଗଙ୍କୁ। ଏହିସବୁ କାରଣରୁ କୋରିଆନ ଡ୍ରାମା ଆଜି ଭାରତୀୟ ଦର୍ଶକଙ୍କ ହୃଦୟ ଜିତିଛି। ବିଭିନ୍ନ ଓଟିଟି ପ୍ଲାଟଫର୍ମରେ କୋରିଆନ କଣ୍ଟେଣ୍ଟ ଡବ୍ ଏବଂ ସବଟାଇଟେଲ୍ ସହ ମିଳୁଥିବାରୁ ଏହାର ଦର୍ଶକ ସଂଖ୍ୟା ଦ୍ରୁତ ଗତିରେ ବଢ଼ିଛି। ଭାରତୀୟ ଯୁବପିଢ଼ି କୋରିଆନ ସଂସ୍କୃତି ପ୍ରତି ଆକୃଷ୍ଟ ହେଉଛନ୍ତି। ଏଥିରେ ଦେଖୁଥିବା କ୍ୟାରେକ୍ଟରମାନଙ୍କର କଷ୍ଟ୍ୟୁମ୍ ଏବଂ ମେକଅପ୍ ପ୍ରତି ଖୁବ୍ ଆକୃଷ୍ଟ ହେବାର ଦେଖାଦେଉଛି। ଧୀରେ ଧୀରେ ଯୁବପିଢ଼ି କୋରିଆନ ଫ୍ୟାସନକୁ ଆପଣାଉଛନ୍ତି। ଭାରତରେ କୋରିଆନ ଡ୍ରାମାର ଆରମ୍ଭ ମଣିପୁରରୁ। 2000 ମସିହାରୁ ଯେତେବେଳେ ମଣିପୁରରେ ହିନ୍ଦୀ ଫିଲ୍ମ ନିଷେଧ ହୁଏ, ସେତେବେଳେ ସେଠାରୁ ଆରମ୍ଭ ହୋଇ ଆଜି ସାରା ଭାରତରେ କୋରିଆନ ଡ୍ରାମା ଏକ ମେନ୍ଷ୍ଟ୍ରିମ୍ ମନୋରଞ୍ଜନ। କିନ୍ତୁ ଏହି ଟ୍ରେଣ୍ଡ ଏବେ ଭାରତର ଯୁବପିଢ଼ିଙ୍କୁ କିଛି ମାତ୍ରାରେ ବିପଥଗାମୀ କରାଉଛି। କୋରିଆନ ଡ୍ରାମା ସାଙ୍ଗକୁ କୋରିଆନ ଗେମ୍ ପ୍ରତି ଆକର୍ଷଣ ବଢ଼ି ଚାଲିଛି ସେମାନଙ୍କ ଭିତରେ, ଯେଉଁଥିପାଇଁ ରାତି ରାତି ଅନିଦ୍ରା ରହି ଗେମ୍ ଖେଳିବାର ଦେଖିବାକୁ ମିଳୁଛି। ସାଙ୍ଗକୁ ଗେମ୍ ପ୍ରତି ଆକର୍ଷଣ ଏବଂ ଉତ୍ସାହ ଅଧିକ ମାତ୍ରାରେ ଦେଖାଦେଉଛି। ବେଳେବେଳେ ଏହି ଗେମ୍ ବି କିଲର ସାଜୁଛି ଅନେକଙ୍କ ପାଇଁ। ତେଣୁ ଯୁବପିଢ଼ି ଏହାକୁ ମନୋରଞ୍ଜନ ପାଇଁ ଗ୍ରହଣ କରିବା ଉଚିତ। ଏହାକୁ ନିଜ ଜୀବନ ସହ ବାଜି ନ ଲଗାଇବା ଉଚିତ। ନହେଲେ କୋରିଆନ ଡ୍ରାମା ଏବଂ ଗେମ୍ର ମାୟାର ଜାଲରେ ଯୁବପିଢ଼ି ଖସିବା ଭବିଷ୍ୟତ ପାଇଁ କଷ୍ଟସାଧ୍ୟ। Bureau report, OTV.